ଆଜିଠୁ ପୁଣି ରିମାଣ୍ଡରେ ଯିବେ ସିଶୋର ଗ୍ରୁପର ମୁଖ୍ୟ ପ୍ରଶାନ୍ତ ଦାସ। ପ୍ରଶାନ୍ତଙ୍କୁ ଆଜି ଏବଂ ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ପୂର୍ବରୁ ମଧ୍ୟ ପ୍ରଶାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ପୋଲିସ। ସେପଟେ ସିଶୋର ଚିଟଫଣ୍ଡ ଠକେଇରେ ସିବିଆଇ ପକ୍ଷରୁ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଅବସରପ୍ରାପ୍ତ ବରିଷ୍ଠ ଓଏଏସ୍ ଅଧିକାରୀ ପ୍ରଦୀପ ହୋତା, ତାଙ୍କ ପତ୍ନୀ ପ୍ରତିମା ହୋତାଙ୍କ ସହ ପ୍ରଶାନ୍ତ ଦାସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସିଶୋର ମଲ୍ଟିପର୍ପୋଜ କୋଅପରେଟିଭ ଲିମିଟେଡ୍ ବିରୋଧରେ ମଧ୍ୟ ଚାର୍ଜସିଟ୍ ହୋଇଛି। ବିଧାୟକ ପ୍ରଭାତ ବିଶ୍ୱାଳ ସିଶୋର କମ୍ପାନୀକୁ ସୁରକ୍ଷା ଦେଉଥିଲେ, ଫଳରେ କଟକ ଏବଂ ଆଖପାଖ ଅଞ୍ଚଳରେ ସିଶୋର ପକ୍ଷରୁ ବ୍ୟବସାୟ ଆରମ୍ଭ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବିଧାୟକ ଏବଂ ତାଙ୍କ ପତ୍ନୀ ଜାଲ କାଗଜପତ୍ର ଦ୍ୱାରା 25 ଲକ୍ଷ ଟଙ୍କା ନେଇଥିବା ସିବିଆଇ ଦର୍ଶାଇଛି। ସେହିପରି ଅବସରପ୍ରାପ୍ତ ବରିଷ୍ଠ ଓଏଏସ୍ ଅଧିକାରୀ ପ୍ରଦୀପ ହୋତା ଇପିକଲର ମ୍ୟାନେଜିଂ ଡିରେକ୍ଟର ଥିବାବେଳେ ସିଶୋର ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ସେ ଏବଂ ତାଙ୍କ ପତ୍ନୀ ପ୍ରତିଭା ହୋତା ସିଶୋରଠାରୁ 19 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସିବିଆଇ ଦର୍ଶାଇଛି। ସେହିପରି ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସିବିଆଇ ପକ୍ଷରୁ 100 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜେଲ୍ ପରେ ବେଲ୍, ପୁଣି ଜେଲ୍। ତେବେ ଆଉ ଥରେ ପୋଲିସ ଯଦି ଦେଖିବା, ଏଇ ଯେଉଁ ଦ୍ୱିତୀୟ ଥର ପାଇଁ କି ପ୍ରଶାନ୍ତ ଦାସ ଯାଇଛନ୍ତି ଜେଲ୍ ଭିତରକୁ, ଯଦି ଦେଖିବା 4 ଦିନିଆ ରିମାଣ୍ଡରେ ନେଇ ସାରିଛି, ପୁଣି 2 ଦିନର କ'ଣ ଆବଶ୍ୟକତା ପଡ଼ିଲା? ହୁଏତ ଅନେକ ତଥ୍ୟ ଏବଂ ଅନେକ ଗୁମର କ'ଣ ଏବେ ବି ଖୋଲିବା ବାକି ଅଛି, କିଛି ଏଭଳି ବୁଝିବାକୁ ପଡ଼ିବ ଆଲୋକ?
ହଁ, ନିହାତି ଭାବରେ ଦେଖନ୍ତୁ, ସିସୋର ଚିଟଫଣ୍ଡ ମାମଲାରେ ପ୍ରଶାନ୍ତ ଦାସ ଙ୍କୁ 2 ଦିନିଆ ଯୋଉ ରିମାଣ୍ଡ ଅବଧି ଆଜି ସରୁଛି ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ତାଙ୍କୁ ପଚରାଉଚରା କରାଯାଇଥିଲା, ଯୋଉଥିରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। ତିନୋଟି ମାମଲାରେ 27 ଲକ୍ଷ ଟଙ୍କାର ମାନେ ଠକେଇ ଆସିଥିଲା। ପଚରାଉଚରା ପରେ ଠକେଇ ରାଶି ଆଉ 12 ଲକ୍ଷ ବଢିଛି, ଅର୍ଥାତ୍ ଠକେଇ ରାଶି ପ୍ରାୟ 40,000କୁ ପହଞ୍ଚିଛି। ଏବଂ କିଛି ଅଭିଯୋଗ ମଧ୍ୟ ଆସିଛି, ନୂଆ ଅଭିଯୋଗ ମଧ୍ୟ କିଛି ଆସିଛି, ଯାହାକୁ ସେ ତିନୋଟି ମାମଲାରେ ଟ୍ୟାଗ କରାଯାଉଛି। ଏବଂ ଆଜି ଯେହେତୁ ତାଙ୍କର ରିମାଣ୍ଡ ଅବଧି ସରୁଥିବା ସୂଚନା ମିଳୁଛି, ତେଣୁ ହୁଏତ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇପାରେ। ତେବେ କଥା ହଉଛି, ଏବେ ନିକଟରେ ଯୋଉ ଚାର୍ଜସିଟ୍ ଦିଆଯାଇଛି, ସେ ଚାର୍ଜସିଟ୍ରେ ପ୍ରଶାନ୍ତ ଦାସଙ୍କ ସମେତ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ, ତାଙ୍କ ନାଁରେ ମଧ୍ୟ ଦିଆଯାଇଛି ଏବଂ ତା ସହିତ ଜଣେ ପୂର୍ବତନ ଅବସରପ୍ରାପ୍ତ ବରିଷ୍ଠ ଓଏସ୍, ସେ ଏବଂ ତାଙ୍କ ପତ୍ନୀ, ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତ ନିହାତି ଚାର୍ଜସିଟ୍ ସେମାନଙ୍କ ପାଇଁ ତ ଟିକେ ଅଡୁଆ ହେଇପାରେ ନିହାତି, କାରଣ ଯେହେତୁ ସିଧାସଳଖ ନେଗେଟିଭ ଟିପ୍ପଣୀ ଦିଆଯାଇଛି ବିଧାୟକଙ୍କ ବିରୁଦ୍ଧରେ, ସେ ପ୍ରୋଟେକ୍ସନ ଦଉଥିଲେ ଏବଂ ସେ ସ୍ମୁଥ ବିଜନେସ ପାଇଁ ସହାୟତା ଦେଖାଉଥିଲେ। ଏପଟେ ପ୍ରଶାସନିକ ଅଧିକାରୀ ଯେ ସେ ପୂର୍ବ ଯେତେବେଳେ ଏମଡି ଥିଲେ ଆପିକଲ, ସିଏ ମଧ୍ୟ ତାଙ୍କୁ ସହାୟତା ଦେଖେଇଥିଲେ, ଅନୁକମ୍ପା ଦେଖେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଜାଲିଆତି, ଠକେଇ।
ନିଶ୍ଚୟ ଇଏ ଦ୍ୱିତୀୟ ଚାର୍ଜସିଟ୍ରେ ଯାହା ଯାହା ଉଲ୍ଲେଖ ରହିଛି ଆଲୋକ, କିନ୍ତୁ ପ୍ରଶ୍ନ ଉଠୁଛି 2 ଦିନିଆ ରିମାଣ୍ଡରେ କୋଉ କୋଉ ଦିଗରୁ ହୁଏତ ପଚରାଉଚରା କରିପାରେ ପୋଲିସ, ଆଉ କୋଉ ଦିଗ ଖୋଲିବା ବାକି ଅଛି?
ଦେଖନ୍ତୁ, ମୁଖ୍ୟତଃ ପ୍ରଶାନ୍ତ ଦାସ ଢେଙ୍କାନାଳରେ, ଆଉ ମାନେ ଢେଙ୍କାନାଳ ଏସପିଙ୍କର କହିବା କଥା, ସେତେବେଳେ କହିଥିଲେ କି ଏଥିରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷକୁ ପଚରାଉଚରା କରିବା ପାଇଁ ଆବଶ୍ୟକତା ରଖିଛି, ଯୋଉମାନେ କମ୍ପାନୀର ଅନେକ ପଦପଦବୀରେ, ସିସୋରର ଅନେକ ପଦପଦବୀରେ ଥିଲେ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବାର ରହିଛି। ତା ବ୍ୟତୀତ ଏ କଥା ମଧ୍ୟ ସେ କହିଥିଲେ। ତା ବ୍ୟତୀତ କହିଥିଲେ କି ଆଉ କୋଉଠି କୋଉଠି ଅଭିଯୋଗ ଆସୁଛି, ତାକୁ ମଧ୍ୟ ନଜର ରଖାଯାଉଛି। ଏତଦ୍ ବ୍ୟତୀତ ଏଇ ସିସୋର ଠକେଇରେ ଢେଙ୍କାନାଳ ଏବଂ ତାର ଢେଙ୍କାନାଳ ଜିଲ୍ଲାରେ ପୁରା କେତେ ମାନେ କୋଉମାନଙ୍କର ଇନଭଲଭମେଣ୍ଟ ରହିଛି ଏବଂ ସେଥିରେ କିଛି ରାଜନେତା ଅଛନ୍ତି କି ଏବଂ କିଛି ଅଫିସର ବା କିଛି ବାବୁ ଅଛନ୍ତି କି, ଆର ଲିଙ୍କ ମଧ୍ୟ ସେମାନେ ଖୋଜୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯଦି ପଲିଟିକାଲ ଲିଙ୍କ ଆସିନି, କିନ୍ତୁ ପୋଲିସ ଟାର୍ଗେଟ ରଖିଛି କି ନୂଆ ଅଭିଯୋଗ କଣ ଆସୁଛି, ପ୍ରଶାନ୍ତଙ୍କ ବିରୁଦ୍ଧରେ ଠକେଇ ରାଶି ଆଉ କେତେ ବଢୁଛି ଏବଂ ଏତଦ୍ ବ୍ୟତୀତ ଆଉ କୋଉମାନେ ଏଥିରେ ଅଛନ୍ତି ଇନଭଲଭମେଣ୍ଟ, ସେମାନଙ୍କୁ କେମିତି ସାମ୍ନାକୁ ଅଣାଯିବ, ଏହାରି ଉପରେ ଅଧିକ ଗୁରୁତ୍ୱ ଦଉଛି ଢେଙ୍କାନାଳ ପୋଲିସ। ତେଣୁ ଏଇ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡ ସରିଯାଇଥିଲା, ପରେ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ମଧ୍ୟ ନିଆଗଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତାଙ୍କୁ ପଚରାଉଚରା କରାଯାଉଛି। ଯାହା ସୂଚନା ଆସୁଛି, ଆଜି ତାଙ୍କ ରିମାଣ୍ଡ ଅବଧି ବୋଧ ସରୁଛି।
ଆଲୋକ, ଏବଂ ଏଇ ଅବଧି ଭିତରେ ହୁଏତ ଆହୁରି ରହସ୍ୟ ଉପରୁ ପରଦା ଉଠିବା ବାକି ରହିଛି ଏବଂ ହୁଏତ ଅନେକ ନାଁ ପୁଣି ଥରେ ସାମ୍ନାକୁ ଆସିପାରେ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ପୁଣି ଥରେ ରିମାଣ୍ଡରେ ଯିବେ ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସ। ଆଜିଠୁ ରିମାଣ୍ଡରେ ଯିବେ ପ୍ରଶାନ୍ତଙ୍କୁ ଆଜି ଏବଂ ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ପୂର୍ବରୁ ମଧ୍ୟ ପ୍ରଶାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ପୋଲିସ।